ହେଉଛି ପଶ୍ଚିମବଙ୍ଗର ନିକଟବର୍ତ୍ତୀ ଜିଲ୍ଲା। ଏହାକୁ ଲାଗି ରହିଛି ବିହାର, ଛତିଶଗଡ଼। ପ୍ରତିଦିନ ଏହି ସବୁ ରାଜ୍ୟରୁ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର, ଚରସ, ଗଞ୍ଜା ବାଲେଶ୍ୱର ଆସୁଛି। ଟ୍ରେନ୍ରେ ମାଲ ଆସି ବାଲେଶ୍ୱର ଅର୍ଡର ବଜାରରେ ଥିବା ବସ୍ତିରେ ପହଞ୍ଚି ଯାଉଛି। ରୀତିମତ ମାଫିଆ ଏହି କାରବାର ଚଳାଇଛନ୍ତି। ସେହିଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି ବ୍ରାଉନ୍ ସୁଗାର ଓ ଚରସ। ମୋଟାମୋଟି କହିବାକୁ ଗଲେ ଅର୍ଡର ବଜାର ପାଲଟିଛି ନିଶା କାରବାରର ହବ୍। ବେଶ କିଛି ବର୍ଷ ହେବ ଏଠି ମେଲିଛି ପସରା। ଅବକାରୀ ବିଭାଗ ଓ ପୋଲିସ ଜାଣତରେ ଚାଲିଛି କାରବାର। ଚଢ଼ାଉ କରାଯାଉଛି, ମାଲ ଜବତ ସହ ମାଫିଆ ଗିରଫ ହେଉଛନ୍ତି। ହେଲେ ବେପାର ବନ୍ଦ ହେଉନି, କାରଣ ଜେଲ୍ ଯାଉଥିବା ମାଫିଆ ବେଲ୍ରେ ଆସି ପୁଣି କାରବାର ଚଳାଉଛନ୍ତି। ଅଳ୍ପ ପରିଶ୍ରମରେ ଅଧିକ ରୋଜଗାର ମୋହ ଯୁବପିଢ଼ିଙ୍କୁ ଏହି କାରବାର ପ୍ରତି ଆକୃଷ୍ଟ କରୁଛି।
ଆପଣ ଯେ କହିଲେ ବାଲିଘାଟ, ବାଲିଘାଟ କେବଳ ଗୋଟିଏ ଇଲାକା ନୁହେଁ। ବାଲେଶ୍ୱରରେ କୋଣ ଅନୁକୋଣରେ ବର୍ତ୍ତମାନ ଏଇ ବ୍ରାଉନ୍ ସୁଗର ରୂପକ ବ୍ୟାଧିଟା ମାତି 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 ମାଡ଼ି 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 ଚାଲିଛି, ଯାହାଦ୍ୱାରା କି ଆମର ଆଗାମୀ ଦିନର ଯେଉଁମାନେ ଆମର ଭବିଷ୍ୟତ ତାହା ନଷ୍ଟ ହୋଇ ଚାଲିଛି।
ଇଏ ହେଲା ପ୍ରଥମ କଥା, NDPS actor ପରିବର୍ତ୍ତନ। ଦ୍ୱିତୀୟ କଥା ହେଲା, ଯୁବ ସମାଜ ଭିତରେ ଆମେ ଯେଉଁ ଆୱାରନେସ୍ କରିପାରୁ, ଯେଉଁ ସଚେତନତା ସୃଷ୍ଟି କରିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ବାଲେଶ୍ୱର ହେଇନି। ୟା ପାଇଁ ପ୍ରଶାସନ, ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଗଣମାଧ୍ୟମ, ଯେଉଁମାନେ ସମାଜସେବୀ, ସମସ୍ତଙ୍କର ଆବଶ୍ୟକତା ଅଛି କି ବାଲେଶ୍ୱରକୁ କେମିତି ନିଶାର ହବ୍ରୁ ବାହାର କରିବା ପାଇଁ, ଯୁବ ସମାଜକୁ ବାହାର କରିବା ପାଇଁ ଏ ମଧ୍ୟ ଏ ଦୁଇଟା ଏ ଯେଉଁ ଏମାନଙ୍କର ମଧ୍ୟ ଭୂମିକା ଅଛି।
ପ୍ରତି ମାସରେ ଅବକାରୀ ସ୍କ୍ୱାଡ୍ ଏବଂ ପୋଲିସ 3ରୁ 4 ଜଣଙ୍କୁ ଗିରଫ କରୁଛି। ନିକଟରେ ଅବକାରୀ ବିଭାଗ ଓ ପୋଲିସ 1.5 କିଲୋ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। 4 ଜଣଙ୍କୁ ଗିରଫ କରାଯାଇଛି।
ଏଥିରେ ସରକାର ଦୋଷୀ ଏବଂ ସଚେତନତା ଆବଶ୍ୟକ। ସଚେତନତା ବିଭିନ୍ନ ଜାଗାରେ ସଚେତନତା କରିବା କଥା ଏବଂ ସରକାର, ରାଜ୍ୟ, ଆମର ଜିଲ୍ଲାପାଳ ଯିଏ, ତାଙ୍କର ମଧ୍ୟ ବହୁତ ଭୂମିକା ରହୁଛି ଏଥିପାଇଁ। ସରକାରଙ୍କର ମଧ୍ୟ ବହୁତ ଭୂମିକା ରହୁଛି ଯେ ଯେଉଁ ଯୁବକମାନେ ଚାକିରି ପାଉନାହାନ୍ତି ଆଉ ସେମାନେ କିଛି ବାଟେ ପଇସା ରୋଜଗାର କରିବା ପାଇଁ ଯେକୌଣସି ଅନ୍ୟାୟ ପନ୍ଥାକୁ ଅବଲମ୍ବନ କରୁଛନ୍ତି, ଏଇଟା ପୋଲିସର ବି ମଧ୍ୟ ବହୁତ କର୍ତ୍ତବ୍ୟ ରହିଛି।
ବାଲେଶ୍ୱରରୁ ବ୍ରହ୍ମରଥ, ନ୍ୟୁଜ୍ 7।